ନମସ୍କାର, ଆମେ ଆଜି ଦେଖିବା ବିଏଡ଼୍, ଏମ୍ଏଡ଼୍, ବିଏଚ୍ଡ଼ିର ରିଭାଇଜ୍ ଡେଟ୍ ଆସିଯାଇଅଛି। ଚାଲନ୍ତୁ ଦେଖିବା। ଆସନ୍ତାକାଲି 1 ଅଗଷ୍ଟ 11ଟା ଏଏମ୍ରେ ଆପଣଙ୍କର ସ୍କୋର କାର୍ଡ଼ ଆସିବାକୁ ଯାଉଅଛି। ଆପଣଙ୍କର ସାମ୍ସ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କୁ ଚଏସ୍ ଲକିଂ କରିବା ପାଇଁ ପଡ଼ିବ 1 ଅଗଷ୍ଟରୁ 4 ଅଗଷ୍ଟ ପର୍ଯ୍ୟନ୍ତ। ଏବଂ ଆପଣଙ୍କର first round public provisional allotment seat ଆପଣଙ୍କର 8 ଅଗଷ୍ଟ ଦିନ 2ଟାରେ ଆସିବାକୁ ଯାଉଅଛି। ଏବଂ ଆପଣଙ୍କୁ slide, freeze, admission fee payment କରି ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ 8 ଅଗଷ୍ଟରୁ 13 ଅଗଷ୍ଟ ମଧ୍ୟରେ। ଏବଂ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିବା ପିଲାମାନଙ୍କୁ, ଯେଉଁମାନେ ଫ୍ରିଜ୍ କରିଥିବେ, ସେ 11 ଅଗଷ୍ଟରୁ 13 ଅଗଷ୍ଟ ମଧ୍ୟରେ ଆପଣଙ୍କର କଲେଜରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଏବଂ ସେକେଣ୍ଡ ରାଉଣ୍ଡର ସିଲେକ୍ସନ୍ ସେମିତି 19 ଅଗଷ୍ଟରେ ଆସିବାକୁ ଯାଉଅଛି। ତାପରେ ଆପଣଙ୍କୁ 19ରୁ 22 ମଧ୍ୟରେ ଫ୍ରିଜ୍ ଏବଂ ସ୍ଲାଇଡ୍ କରିବା ପାଇଁ ପଡ଼ିବ। ଅପସନ୍ ଦୁଇଟି ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ପେମେଣ୍ଟ କରିବେ। ଫ୍ରିଜ୍ ଯଦି କରିବେ, ପୁଣି ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ 20 ଅଗଷ୍ଟରୁ 22 ଅଗଷ୍ଟ ମଧ୍ୟରେ। ଏବଂ ଆପଣଙ୍କୁ ଫାଇନାଲ୍ ରାଉଣ୍ଡ ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର 26 ଅଗଷ୍ଟରେ ଆସିବାକୁ ଯାଉଅଛି ଦିନ 2ଟାରେ। ଥାର୍ଡ଼ ସିଲେକ୍ସନ୍ରେ ମଧ୍ୟ ସେମ୍ ପ୍ରୋସେସ୍, ଫ୍ରିଜ୍ ଏବଂ ସ୍ଲାଇଡ୍ କରିବେ, ଅନଲାଇନ୍ ପେମେଣ୍ଟ କରିବେ ଏବଂ ଯେଉଁମାନେ ଫ୍ରିଜ୍ କରିଥିବେ ସେ ନିଜ କଲେଜରେ ଯାଇ ରିପୋର୍ଟିଂ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ରିପୋର୍ଟିଂ 29 ଅଗଷ୍ଟରୁ 1 ସେପ୍ଟେମ୍ବର ମଧ୍ୟରେ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଫାଇନାଲ୍ ରାଉଣ୍ଡ ବା ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍ 3 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ଆପ୍ଲିକେସନ୍ ପକାଇବା ପାଇଁ ପଡ଼ିବ। ଏବଂ ମେରିଟ୍ ଲିଷ୍ଟ ଏହାର 8 ସେପ୍ଟେମ୍ବରରେ ପବ୍ଲିଶ ହେବାକୁ ଯିବ ଦିନ 2ଟା ମଧ୍ୟରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆସନ୍ତାକାଲି 1 ଅଗଷ୍ଟରେ ଆପଣ ନିଜର ମେରିଟ୍ ଲିଷ୍ଟଟି ଚେକ୍ କରିପାରିବେ ବା ସ୍କୋର କାର୍ଡ଼ ଚେକ୍ କରିପାରିବେ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ରିଭାଇଜ୍ ଡେଟ୍ ଟାଇମଲାଇନ୍ଟି ଦରକାର, ତ ଆପଣ ସାମ୍ସ ୱେବସାଇଟ୍କୁ ଯାଇ ବିଏଡ଼୍ ବିଏଚ୍ଡ଼ି କ୍ଲିକ୍ କରନ୍ତୁ। ସେଠି ଆପଣଙ୍କୁ ଏ ପିଡିଏଫ୍ଟି ପାଇଯାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।